ରାମନବମୀ ପାଇଁ କଟକ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ। ଯେଉଁସବୁ ରାସ୍ତା ଦେଇ ଆସନ୍ତା 27 ତାରିଖରେ ରାମନବମୀ ଶୋଭାଯାତ୍ରା ଯିବ, ସେସବୁ ରାସ୍ତାରେ ଆଜି ଫ୍ଲାଗ ମାର୍ଚ୍ଚ କରିଛି commissionerate police. 30 platoon police force, drone surveillance, rooftop security ମୁତୟନ ରହିବେ। ସିସିଟିଭି କ୍ୟାମେରା ନଜରରେ ରହିବ ସହର। ସୋସିଆଲ ମିଡିଆ ମନିଟରିଂ କରିବ ପୋଲିସ। ପୋଲିସ ସମେତ ସେଣ୍ଟ୍ରାଲ ଫୋର୍ସ, 300 ଜଣ ହୋମଗାର୍ଡ, 175 ଜଣ ପୋଲିସ ଅଫିସର ମୁତୟନ ହେବେ। ଏହା ବ୍ୟତୀତ ଧାର୍ମିକ ଭାବନାକୁ ଆଘାତ ଦେଲା ଭଳି ବାର୍ତ୍ତା ଦେଉଥିବା ଅସାମାଜିକଙ୍କ ବିରୋଧରେ ନିଆଯିବ କଡ଼ା ଆକ୍ସନ, ଚେତାବନୀ ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ପାର୍ବଣ ସମୟରେ ଶାନ୍ତି ଭଙ୍ଗ କରିବାକୁ କେହି ଉଦ୍ୟମ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦଶହରା ଭସାଣି ଶୋଭାଯାତ୍ରା ସମୟରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଘଟଣାକୁ ଦୃଷ୍ଟିରେ ରଖି ଆହୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଲାଗୁ କରିଛି କମିଶନରେଟ୍ ପୋଲିସ।
27 ତାରିଖରେ ଯେଉଁ ରାମନବମୀ ରହିବ, କଟକବାସୀଙ୍କୁ ମୁଁ ତା ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ଜରିଆରେ ଏ ବି କହିବାକୁ ଚାହିଁବି କି ଆମ ତରଫରୁ ସେ ପାଇଁ ପୋଲିସ ଡିଟେଲ ଆରେଞ୍ଜମେଣ୍ଟ କରାହେଇଛି। ବଟ୍ ତା ଛଡ଼ା ବି କିଛି ରୁଟ୍ସ ସେଦିନ ରାଲି ଟାଇମିଂରେ ବନ୍ଦ ରହିବେ। ତା ବିଷୟରେ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରିବୁ ଆମେ। ସେଇଟାର ପାଳନ କରିକି ଆପଣଙ୍କର ବି ଟ୍ରାଭେଲ ପ୍ଲାନ୍ କୋଉଠି ଅବଷ୍ଟ୍ରକ୍ଟ ନ ହଉ, ତାର ପ୍ରୟାସ ରଖନ୍ତୁ। ତା ଛଡ଼ା ଆମର ଯେଉଁ ଏଣ୍ଟାୟାର ପ୍ରୋସେସନର ରୁଟ୍ ଅଛି, ସେ ରୁଟ୍ରେ ବି ଲୋକମାନେ ଯେଉଁ ବି ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଏଇଟା ଯେଉଁ ଗୋଟେ ରାମ ନବମୀ ଯେଉଁ ଉତ୍ସବ ଅଛି, ତାର ଭିତରେ ପାର୍ଟିସିପେଟ୍ ହେଇପାରିବେ। କୋଉଠି ବି କିଛି ବି ପ୍ରକାରର ଅଗର କିଏ ବି ବାଧା କରିବାର ଚେଷ୍ଟା କରିବ ତ।